ଇଂଲିଶ ଗ୍ରାମାର ବାବଦରେ ତ ଆମେ ଡିଟେଲରେ ଶିଖିଲେ ଏବଂ ତା ବାବଦରେ ମୁଁ ଡିଟେଲ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ବନେଇ ଦେଇଛି। କିନ୍ତୁ ସେ ଯେଉଁ ଇଂଲିଶ ଗ୍ରାମାରକୁ ଯେତେବେଳେ ୟୁଟିଲାଇଜ୍ କରିକି ଆମକୁ ଲେଖିବାର ସମୟ ଆସେ, ଯେତେବେଳେ ଆମେ ରାଇଟିଂ ସେକ୍ସନରେ ଡିଲ୍ କରୁ, ସେତେବେଳେ ଆମ ମନରେ ଛାନିଆ ପଶେ, ଆମେ ଡରୁ ତାକୁ। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ନା ଏସ୍ପେସିଆଲି ସେ ଯେଉଁ ରାଇଟିଂ ସେକ୍ସନରେ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ କି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍, ଯେଉଁଥିରେ କି ରାଇଟିଂ ସେକ୍ସନରୁ କ୍ୱେଶ୍ଚନ୍ ଆସୁଛି, କେମିତି ଆମେ ଡିଟେଲରେ ଲେଖିପାରିବା ଏବଂ ଭଲ ମାର୍କ ନେଇ ଆସିବା, ସେ ବାବଦରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତ ଏସ୍ପେସିଆଲି ଆଜି ଯେଉଁ ଭିଡ଼ିଓ ହେବ ଆମର ରାଇଟିଂ ସେକ୍ସନ, ଆମେ କାହା ଉପରେ ଡିଲ୍ କରିବା ନା ନୋଟ୍ ମେକିଂ ଆଣ୍ଡ ସମରାଇଜିଂ, ଯେଉଁଟାକି ଆମର +2 ସେକେଣ୍ଡ ଇୟର ପିଲାମାନେ ଯେଉଁମାନେ ଅଛନ୍ତି, ଆମର ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ ହୁଅନ୍ତୁ, ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଥିରେ କ'ଣ ନା 15 ମାର୍କର ଆମର କ୍ୱେଶ୍ଚନ୍ ଆସୁଛି କ'ଣ ନା ନୋଟ୍ ମେକିଂ ଆଉ ସମରାଇଜିଂ ଉପରେ। ତେଣୁ ପିଲାମାନେ ବହୁତ ଜଣ କମେଣ୍ଟ କରିଥିଲେ, ସାର୍ ଆମକୁ ବହୁତ ଡର ଲାଗୁଛି, କେମିତି ଆମେ ସେ 15 ମାର୍କକୁ ସିକ୍ୟୋର କରିବା। ତେଣୁ ତୁମମାନଙ୍କର ଡିମାଣ୍ଡରେ ଆଜି ଏଇ ଭିଡ଼ିଓ ଆସିଛି, ଯେଉଁଥିରେ କି ଆମେ ଡିଟେଲରେ ପଢ଼ିବା କି କ'ଣ ଟ୍ରିକ୍ସ ଅଛି, କେମିତି ଆମେ ନୋଟ୍ ମେକିଂ କରିବା, କେମିତି ଆମେ ସମରାଇଜିଂ କରିବା ପୁରା ଇଜି ପ୍ରୋସେସ୍ରେ ଏବଂ 15ରୁ 15 ମାର୍କ ନେଇକି ଆସିବା ଏବଂ ତାକୁ ଡିଟେଲ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ, ଏଇ ଯେଉଁ ଆମର ନୋଟ୍ ମେକିଂ ଏବଂ ସମରାଇଜିଂ ଅଛି, ଯେଉଁଥିରେ ଆମର ନୋଟ୍ ମେକିଂ କେତେ ନା 7 ମାର୍କର ଆସୁଛି ଏବଂ ଆମର ଯେଉଁ ସମରାଇଜିଂ 8 ମାର୍କର ଆସୁଛି। ତ ନୋଟ୍ ମେକିଂ ଏବଂ ସମରାଇଜିଂକୁ ଡିଟେଲରେ ପଢ଼ିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଜାଣିବା କି ଏହାର ଆବଶ୍ୟକତା ଏକ୍ଜାକ୍ଟଲି କ'ଣ, କ'ଣ ପାଇଁ ଆମେ ନୋଟ୍ ମେକିଂ କରିବା। ଦେନ୍ ଆମେ ଜାଣିପାରିବା କି ତାର ପ୍ରୋସିଜିଓର କ'ଣ, ଆମେ କେମିତି ନୋଟ୍ ମେକିଂ କରିବା ଏବଂ କେମିତି ଆମେ ସମରାଇଜିଂ ଲେଖିବା, ତା ବାବଦରେ ଜାଣିବା। ସପୋଜ ତୁମେ ଗୋଟେ ସାମ୍ବାଦିକ ହେଇଥିବ, ତୁମେ ଯାଇଥିବ ଗୋଟେ ଜାଗାକୁ କ'ଣ ନା ରିପୋର୍ଟିଂ କରିବା ପାଇଁ। ସେଠି କ'ଣ ନା ଗୋଟେ ନେତା ଭାଷଣ ଦେଉଥିବ, ସେ ପୁରା 15 ମିନିଟ୍ର କି ଅଧଘଣ୍ଟାର ଭାଷଣ ଦେଉଛି। ତୁମେ ସେଠି ବସିଛ କ'ଣ ପାଇଁ ନା ତୁମେ ସେଠି ଲେଖିକି ଆଣିବ ସେ କ'ଣ କ'ଣ କହିଲା ଏବଂ ତୁମେ ନ୍ୟୁଜ୍ ପେପର ତାକୁ ଲେଖିବ, ବୁଝିହେଲା? ତ ନେତା ତ ପୁରା ଅନର୍ଗଳ ଭାଷଣ ଦେଉଛି, ଆମେ କ'ଣ ସବୁ ମନେ ରଖିପାରିବା? ରଖିବା ସମ୍ଭବ ନୁହେଁ। ସେଥିପାଇଁ ଆମେ କ'ଣ କରୁ ନା ଗୋଟେ କାଗଜରେ କ'ଣ କରିବ ସାମ୍ବାଦିକ, କ'ଣ କରିବ ଦେଖିବ ନା ଖାଲି ମେନ୍ ମେନ୍ ପଏଣ୍ଟ ଫଟାଫଟ ଫଟାଫଟ ସେ ଲେଖିନେବ। ସେ ଯାହା କହୁଥିବ ସେ ଅନୁସାରେ ଫଟାଫଟ ଫଟାଫଟ ସେମାନେ କ'ଣ ନା ପଏଣ୍ଟ ଆଉଟ୍ ଆଉଟଲାଇନ୍ ଗୁଡ଼ା ବନେଇ ଦେଉଥିବ ଏବଂ ପରେ ଆସିକି ତାକୁ ସେ ଭଲସେ ଲେଖେ। ତ ସେଇଟା ହେଇଗଲା କ'ଣ ନା ନୋଟ୍ ମେକିଂ ଆଣ୍ଡ ସମରାଇଜିଂ। ସେ ଫାଷ୍ଟ କ'ଣ କରେ ନା ପଏଣ୍ଟ କିଛି ଲେଖିନିଏ, ତାପରେ ଘରେ ଆସିକି ତାକୁ ଡିଟେଲ୍ ତାର ସମରି ବନେଇକି କ'ଣ ଦିଏ ନା ଆମର ନ୍ୟୁଜ୍ ପେପରରେ ସେ ଦେଇଦିଏ, ବୁଝିଗଲା? ତ ସେମିତି ଯେତେବେଳେ ଆମେ କ୍ଲାସ୍ରେ ବସିଥାଉ, ଗୋଟେ ଘଣ୍ଟାର ଲେକ୍ଚର ନୋଟ୍ ସାର୍ ପୁରା ପଢ଼େଇ ଚାଲିଥିବେ, ପଢ଼େଇ ଚାଲିଥିବେ, ଆମେ ତ ସବୁ କିଛି ମନେ ରଖିପାରିବାନି। ସେଥିପାଇଁ ଆମେ କ'ଣ କରୁ ନା ରଫ୍ କପିରେ ଆମେ ଫଟାଫଟ ସାର୍ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି, ଆମେ ଫଟାଫଟ ଫଟାଫଟ ତାକୁ କ'ଣ କରୁ ନା ତାକୁ ନୋଟ୍ ବନେଇ ନେଉ। ତାପରେ ଆମେ କ'ଣ କରୁ ନା ପରେ ରୁମ୍ରେ ଆସିକି ଆମେ କ'ଣ କରୁ ନା ଫେୟାର କପିରେ ଆମେ ତାକୁ ଡିଟେଲରେ ଲେଖୁ। ତ ସେଇ ପ୍ରୋସେସ୍କୁ ହିଁ କ'ଣ କୁହାହେଉଛି ନା ନୋଟ୍ ମେକିଂ ଆଣ୍ଡ ସମରାଇଜିଂ, ଯାହାକୁ ତୁମେ ଫାଲତୁରେ ଡରୁଛ, ଯେଉଁଟାକି ତୁମେ କରିକି ଏତେ ପର୍ଯ୍ୟନ୍ତ ଆସୁଛ, କିନ୍ତୁ ତାକୁ ତୁମେ ମାନେ ଡରୁଛ। ତ ବର୍ତ୍ତମାନ ଜାଣିବା ସେ ଯେଉଁ ନୋଟ୍ ମେକିଂ ଏବଂ ସମରାଇଜିଂ ତାର ପ୍ରୋସିଜିଓର କ'ଣ ଏବଂ ତାକୁ କେମିତି କ'ଣ କ୍ୱେଶ୍ଚନ୍ କେମିତି ଆସିବ ନା ତୁମକୁ ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍କୁ ତୁମକୁ ପଢ଼ିକି କ'ଣ କହିବ ନା ନୋଟ୍ ମେକିଂ କର ଏବଂ ସେଇ ନୋଟ୍ରୁ ତୁମକୁ ସମରାଇଜିଂ ମଧ୍ୟ କରିବା ପାଇଁ ସେ କହିବ। ତ ଆମେ କରିବାର ପ୍ରୋସିଜିଓର କ'ଣ ନା ଯେଉଁ ପ୍ୟାସେଜ୍ ଦେଇଥିବ ଆମେ ସେ ପ୍ୟାସେଜ୍କୁ ପଢ଼ିବା ଡିଟେଲ। ତୁମେ କହ ସାର୍ ପୁରା ଫୁଲ୍ ପ୍ୟାସେଜ୍ କ'ଣ ପଢ଼ିବ? ନାଇଁ, ଫୁଲ୍ ପ୍ୟାସେଜ୍ ପଢ଼ିବାର ମୂର୍ଖାମି ତୁମେ କେବେ ବି କରିବ ନାହିଁ, କାହିଁକିନା ଟାଇମ୍ ବି ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଫାଷ୍ଟ ପାରାଗ୍ରାଫକୁ ପଢ଼ିବା। ସେ ପାରାଗ୍ରାଫ ପଢ଼ିଲା ପରେ ଯେଉଁଟା ଆମକୁ ଫିଲ୍ ହେବ କି କ'ଣ ଏଇ ଜିନିଷଟା ଏ ବାବଦରେ କୁହାହେଉଛି, ତେଣୁ ତାକୁ ଆମେ ମେନ୍ ହେଡ଼ିଂ ଦେବା। ତାପରେ କ'ଣ କରିବା ନା ତା ଆଉ ଯେଉଁ ଯେଉଁ ସବ୍ ପଏଣ୍ଟ ଗୁଡ଼ା ଅଛି ତା ପଏଣ୍ଟ ଆମେ ଲେଖିବା। ସେମିତି ଆଉ ଗୋଟେ ପାରାଗ୍ରାଫ ପଢ଼ିବା, ସେଥିରେ ଯେଉଁ ମେନ୍ ହେଡ଼ିଂ ଥିବ ତାକୁ ଲେଖିବା ଏବଂ ତା ବାବଦରେ ଯେଉଁ ସବ୍ ପଏଣ୍ଟ ଗୁଡ଼ା ଲେଖା ହେଇଛି ତାକୁ ମଧ୍ୟ ଆମେ ଲେଖିବା। ତେଣୁ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଏଇ ଯେଉଁ ନୋଟ୍ ମେକିଂର ତାର ଫର୍ମାଟ୍ କେମିତି ଲେଖାଯାଏ, ବୁଝିପାରିଲ? ତ ଫର୍ମାଟ୍ କ'ଣ ଥାଏ ନା ଫାଷ୍ଟ ଆମେ କ'ଣ କରିବା ନା ଆମେ କ'ଣ ଲେଖିବା ଏକରେ ନା ଆମର ଯେଉଁ ମେନ୍ ଯେଉଁଟା ହେଡ଼ିଂ ଥାଏ, ବୁଝିପାରୁଛ କ'ଣ କହିଲି ମୁଁ? ମେନ୍ ଆମର ହେଡ଼ିଂକୁ ଆମେ ଲେଖିବା। ଏଇ ଯେଉଁ ମେନ୍ ହେଡ଼ିଂ ଆମେ ଏମିତି 1 ନମ୍ବର ଦେବା, ତାପରେ ମେନ୍ ହେଡ଼ିଂକୁ ଲେଖିବା। ତ ସାର୍ ମେନ୍ ହେଡ଼ିଂ କେମିତି ପାଇବା ନା ମୁଁ କହିଲି ଯେଉଁ ଆମର ପେସେଜ୍ ଦେଇଥିବ, ସପୋଜ ଏମିତି ପେସେଜ୍ ଦେଇଥିବ, ପୁଣି ପାରାଗ୍ରାଫ କରି ଆଉ ଗୋଟେ ପେସେଜ୍ ଦେଇଥିବ, ପୁଣି ଏମିତି ଦେଇଥିବ। ତ ଫାଷ୍ଟ ଆମେ ପାରାଗ୍ରାଫକୁ ପଢ଼ିବା, ସେ ଯେଉଁ ପାରାଗ୍ରାଫକୁ ଯେଉଁଟା ଆମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗିବ ତାକୁ ଆମେ କ'ଣ କରିବା ନା ମେନ୍ ହେଡ଼ିଂ ହିସାବରେ ଦେବା। ତାପରେ ସେ ମେନ୍ ହେଡ଼ିଂ ଅଣ୍ଡରରେ ଆଉ ଯେଉଁ ପଏଣ୍ଟ ଲେଖା ହେଇଥିବ ତାକୁ ଆମେ ସବ୍ ହେଡ଼ିଂ ଦେବା। ତ ଏଇ ଯେଉଁ ସବ୍ ହେଡ଼ିଂକୁ ଏଇଟା ଧର ଯେଉଁ 1 ନମ୍ବର ଦେବ, ତେବେ ସବ୍ ହେଡ଼ିଂ ତାର ଯେଉଁ ମଝାମଝିରୁ ଷ୍ଟାର୍ଟ କରିବ ଏବଂ ତାକୁ ସପୋଜ ଏ ଦେଇଦେବ। ତାପରେ କ'ଣ ଲେଖିବ ନା ତାର ଯେଉଁ ସବ୍ ହେଡ଼ିଂ ଥିବ ତାକୁ ତୁମେ ଲେଖିବ, ବୁଝିହେଲା? ସପୋଜ ଗୋଟେ ସବ୍ ହେଡ଼ିଂ ହେଲା, ବି ଦେବ, ଆଉ ଗୋଟେ ସବ୍ ହେଡ଼ିଂ ସପୋଜ ଆଉ କିଛି ଅଛି ତା ବାବଦରେ, ତେଣୁ ଆଉ ଗୋଟେ ବି ମଧ୍ୟ ସବ୍ ହେଡ଼ିଂ ଦେବ, ବୁଝିପାରୁଛ? ଆଚ୍ଛା, ଏମିତି ତୁମେ ଲେଖିବ ସବ୍ ହେଡ଼ିଂ। ମୁଁ ଡିଟେଲ ଏକ୍ଜାମ୍ପଲ୍ ସହ କରିବି, ତୁମେ ଖାଲି ଜାଣ ଫର୍ମାଟଟା କେମିତିଆ, ବୁଝିହେଲା? ଆଚ୍ଛା, ତାପରେ କ'ଣ ହେଲା ନା ଆମେ 2 ନମ୍ବର ପାରାଗ୍ରାଫକୁ ଯିବା, ଏଠି ଗୋଟେ ମେନ୍ ହେଡ଼ିଂ ଆମକୁ ମିଳିଯିବ। ତ ଏଠି ମେନ୍ ହେଡ଼ିଂ ବାବଦରେ ଆମେ 2 ନମ୍ବର ଏଠି ଦେବା, ଏଇ ସିଧାରେ ଦେବା। ଏହାକୁ କୁହାଯାଏ ଇଣ୍ଡେଣ୍ଟ ବା ପ୍ରପର ସ୍ପେସିଂ ଆମେ ମେଣ୍ଟେନ୍ କରିବା, ଦେନ୍ ମାର୍କ ଆମକୁ କେହି ବି କଟେଇ ପାରିବେ ନାହିଁ। ତେଣୁ ଏ ବାବଦରେ ତୁମେ ଧ୍ୟାନ ଦେବ। ମେନ୍ ହେଡ଼ିଂ ଯେଉଁଠି 1 ନମ୍ବର ଦେଇଛ ତାହାରି ତଳେ ଦ୍ୱିତୀୟ ପାରାଗ୍ରାଫ ଯେଉଁ ପଡ଼ିବ ମେନ୍ ହେଡ଼ିଂ, ଏଠି ମଧ୍ୟ କ'ଣ ଦେବ ଗୋଟେ ନା ମେନ୍ ହେଡ଼ିଂ ତୁମେ ଦେବ, ବୁଝିହେଲା? ଆଚ୍ଛା, ତା ତଳେ ସପୋଜ ପଡ଼ିବ ଡିଟେଲ, ତା ତଳେ ସପୋଜ ସବ୍ ହେଡ଼ିଂ, ତାହେଲେ ପୁଣି ଏଠି ଏ ବି କରୁଛ, ସେ ସବ୍ ହେଡ଼ିଂ ଏଠି ମଧ୍ୟ ଏ ବି କରିବ, ବୁଝିପାରୁଛ? ସବ୍ ହେଡ଼ିଂ ଦେବ ତୁମେ ପୁଣି। ସପୋଜ ଏଇ ସବ୍ ହେଡ଼ିଂ ତଳେ ଆଉ କିଛି ପଏଣ୍ଟ ଆସୁଛି ତା ତଳେ, ତେଣୁ ତାକୁ ସବ୍ ସବ୍ ହେଡ଼ିଂ କୁହାଯାଏ, ବୁଝିପାରୁଛ? ତେଣୁ ଏଟା ତ ଏଟା 1 2 ଦେଇଥିଲ, ଏଟା ଏ ବି ଦେଇଥିଲ, ତେଣୁ ସବ୍ ସବ୍ ହେଡ଼ିଂ ପାଇଁ ତୁମେ I to I use କରିବ। ଆଇରେ ଆମେ କ'ଣ ୟୁଜ୍ କରିବା ନା ସବ୍ ସବ୍ ହେଡ଼ିଂ, ବୁଝିପାରୁଛ? ସପୋଜ ୟାର ଦୁଇଟା ପଏଣ୍ଟ ଅଛି, ଟୁ I, ପୁଣି ଆମେ କ'ଣ ଲେଖିବା ନା ସବ୍ ସବ୍ ହେଡ଼ିଂ ଆମେ ଲେଖିବା, ବୁଝିହେଲା? ଆଚ୍ଛା, ତାପରେ ସପୋଜ ସେଇ ଯେଉଁ 2 ନମ୍ବର ପାରାଗ୍ରାଫରେ ଆଉ ଗୋଟେ ମଧ୍ୟ ଆମର ସବ୍ ହେଡ଼ିଂ ଅଛି, ତେଣୁ ଆମେ ବି ଲେଖିକି ଆଉ ଗୋଟେ ମଧ୍ୟ ସବ୍ ହେଡ଼ିଂ ଲେଖିପାରିବା, ବୁଝିପାରୁଛ? ତ ଏମିତି ଷ୍ଟାଇଲ୍ ହିଁ ତୁମେ ମେଣ୍ଟେନ୍ କରିବ ପ୍ରପରଲି। ଯେଉଁଟା ମେନ୍ ହେଡ଼ିଂ 1, 2 ଦେବ ଏବଂ ଯେଉଁ ସିଧାରେ ଷ୍ଟାର୍ଟ କରୁଛ ସେଇ ସିଧାରେ ଲେଖିବ, ସବ୍ ହେଡ଼ିଂ ତା ମଝିରୁ ଷ୍ଟାର୍ଟ କରିବ ଏବଂ ଯେମିତି ଲେଖା ହେଇଛି ସେମିତି ଲେଖିବ। ସବ୍ ସବ୍ ହେଡ଼ିଂ ହେଲେ ତା ମଝିକୁ ଯାଇକି ତୁମେ I two I ଦେଇକି ଏମିତି ଲେଖିବ, ବୁଝିହେଲା? ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା ଏଇ ଯେଉଁ, ତାପରେ ଆମେ ଆସିବା ପୁଣି 3 ନମ୍ବର। ସପୋଜ ଆଉ ଗୋଟେ ପାରାଗ୍ରାଫ ପଢ଼ିଲେ ତାର ଯେଉଁ ମେନ୍ ହେଡ଼ିଂ ତାକୁ ଏମିତି ଏମିତି ଲେଖିବା। ତେଣୁ ଆମେ କ'ଣ ନା ଟୋଟାଲ ପେସେଜକୁ ପଢ଼ିବନି, ତୁମେ ଫାଷ୍ଟ ପାରାଗ୍ରାଫକୁ ପଢ଼ିବ, ସେଥିରୁ ଯେଉଁ ମେନ୍ ଆଇଡ଼ିଆ ତାକୁ ଉଠେଇବ, ତାକୁ ମେନ୍ ହେଡ଼ିଂ କରିବ, ତାପରେ ତା ତଳେ ଯେଉଁ ତାକୁ ସପୋର୍ଟ କରିବା ପାଇଁ ଯେଉଁ ସେଣ୍ଟେନ୍ସ ଲେଖା ହେଇଥିବ ତାକୁ ଆମେ ସବ୍ ହେଡ଼ିଂ ସବ୍ ହେଡ଼ିଂ ଦେଇକି ଏମିତି ଷ୍ଟାଇଲରେ ଲେଖିବା, ବୁଝିପାରୁଛ? ଏଇଟା କୁହାଯାଏ ଇଣ୍ଡେଣ୍ଟ। ପ୍ରପର ଏମିତି ଫଲୋ କରିବ। ଫାଷ୍ଟ କଥା ମନେ ରଖ, ଏଇଟା ହେଉଛି ଫର୍ମାଟ୍। ସେକେଣ୍ଡ ଥିଙ୍ଗ କ'ଣ ନା ତୁମର ଏକ୍ଜାମ୍ପଲ୍ ଦେଉଛି। ସପୋଜ ଗୋଟେ ଥିବ କି କମ୍ୟୁନିକେସନ୍ ବାବଦରେ ତୁମର ପେସେଜ ଦେଇଥିବ କି ଆମର କମ୍ୟୁନିକେସନ୍ ଆମ ନିତ୍ୟଦିନ ଜୀବନରେ ବହୁତ ଦରକାରୀ। କମ୍ୟୁନିକେସନ୍ ଦୁଇ ପ୍ରକାରର, ଯେମିତିକି verbal communication, non verbal communication. Verbal ଭିତରେ ଆମର ଆସୁଛି ଓରାଲ କମ୍ୟୁନିକେସନ୍, ରିଟନ୍ କମ୍ୟୁନିକେସନ୍। ସେମିତି ନନ୍ ଭର୍ବାଲ ଭିତରେ ଆମର କ'ଣ ଆସୁଛି ନା ଆମର ଯେଉଁ ତୁମେ ପିକ୍ଚର ଦେଖୁଛ, କୌଣସି ସିମ୍ବଲ ଦେଖୁଛ କିମ୍ବା ଆମର ବଡି ଲାଙ୍ଗୁଏଜ, ଆଇ କଣ୍ଟାକ୍ଟ, ଏଗୁଡ଼ା ସବୁ ଆସିଯାଉଛି। ତ ଏମିତି ପେସେଜ ଲେଖା ହେଇଛି, ଆମେ ସେ ପାରାଗ୍ରାଫକୁ ପଢ଼ିଲେ, ତ ମେନ୍ ହେଡ଼ିଂ ଆମ କ'ଣ ହେବ? ମୁଁ ଏକ୍ଜାମ୍ପଲ୍ ଦେଉଛି ଦେଖ, ତ ବୁଝିପାରିଲ ଏଇଟା? ତ ମେନ୍ ହେଡ଼ିଂ ଆମର କ'ଣ ହେଇଯିବ ନା ସପୋଜ ଆମେ ମେନ୍ ହେଡ଼ିଂ ଦେଖିବା କ'ଣ ନା types of communication. Types of communication ଦେଇକି ଏଠି ମୁଁ ଫୁଟକି ଦେମି। ଏଇଟା କ'ଣ ନା ଏବ୍ରିଭିଏସନ୍ ମୁଁ ୟୁଜ୍ କରିବି, ବୁଝିପାରୁଛ? ଏବ୍ରିଭିଏସନ୍ ଦେଖ ସାର୍, ଏବ୍ରିଭିଏସନ୍ କ'ଣ ନା ସର୍ଟ ଫର୍ମ ମୁଁ ୟୁଜ୍ କରିବି, ବୁଝିପାରିଲ? ଏବ୍ରିଭିଏସନ୍ କମ୍ୟୁନିକେସନ୍ ପୁରା ଫୁଲ୍ ଲେଖିବା ପାଇଁ ତ ଟାଇମ୍ ବହୁତ ହେଇଯିବ। ସାର୍ ପଢ଼ଉଛନ୍ତି ରେଳ ଭଳିଆ କହୁଛନ୍ତି, ଆମେ ତ ସବୁ ଜିନିଷ ଲେଖିପାରିବା ନାହିଁ, ତେଣୁ ଆମେ ସର୍ଟ ଫର୍ମ ୟୁଜ୍ କରିବା। କ'ଣ ନା ଏବ୍ରିଭିଏସନ୍କୁ ମୁଁ ୟୁଜ୍ କରିବି, ବୁଝିପାରୁଛ? ଏଇ ଯେଉଁ କମ୍ୟୁନିକେସନ୍ ଲେଖିକି ମୁଁ ଏଇଟା ଫୁଟକି ଦିଏ। ଦେଖ ସାର୍, ଏଇଟା ଆମର କ'ଣ ପରୀକ୍ଷାରେ ଯେ ଥିବ ସେ କ'ଣ ବୁଝିପାରିବ ଆମେ ଯେଉଁ ଏବ୍ରିଭିଏସନ୍? ନାହିଁ। ଯଦି ତୁମେ ଏବ୍ରିଭିଏସନ୍ ୟୁଜ୍ କରୁଛ ତାହେଲେ ତଳେ ଗୋଟେ କ'ଣ ନା ବକ୍ସ କରିକି ସେ ଯେଉଁ COMM ପରେ ତୁମେ ଫଟକି ଲେଖିଛ ତାର ମାନେ କ'ଣ ସେଇଟା ହିଁ ମଧ୍ୟ ଲେଖିବ ଯେ କମ୍ୟୁନିକେସନକୁ ମୁଁ ଏମିତି ଲେଖିଛି। ଦୁଇ ତିନିଟା ଏବ୍ରିଭିଏସନ୍ ମଧ୍ୟ ୟୁଜ୍ କରିଦେବ, ଯେଉଁଟାକି ମାର୍କ ମଧ୍ୟ ଭଲ ଆସେ, ବୁଝିପାରିଲ? ତାହେଲେ ଟାଇପ୍ ଅଫ୍ କମ୍ୟୁନିକେସନ୍ ଆମେ ଜାଣିପାରିଲେ। ଆଚ୍ଛା, ଏଇଟା ହେଉଛି କ'ଣ ହେଇଗଲା ନା ଆମର 1 ନମ୍ବର ମେନ୍ ହେଡ଼ିଂ ହେଇଗଲା ଟାଇପ୍ ଅଫ୍ କମ୍ୟୁନିକେସନ୍। ମୁଁ କହିଲି କେତେ ଟାଇପ୍ର କମ୍ୟୁନିକେସନ୍ ଅଛି ନା ଟୁ ଟାଇପ୍ର ଅଛି। କ'ଣ କ'ଣ କହିଲି ନା ଭର୍ବାଲ, ନନ୍ ଭର୍ବାଲ। ତେଣୁ ଆମର ସବ୍ ହେଡ଼ିଂ କ'ଣ ହେବ ନା ଆମର ଏରେ କ'ଣ ହେବ ନା ଆମର ଭର୍ବାଲ କମ୍ୟୁନିକେସନ୍, ବୁଝିହେଲା? ଏଇ ଯେଉଁ ଆମର ଭର୍ବାଲ କମ୍ୟୁନିକେସନ୍ ସବ୍ ପଏଣ୍ଟ ହେବ, ସବ୍ ସବ୍ ହେଡ଼ିଂ ହେବ। ତେଣୁ ଏଠି ଏର ଭର୍ବାଲ ଲେଖିଲି, ତା ତଳେ ମୁଁ ଆଇ ଲେଖିକି କ'ଣ ଲେଖିବି ନା ଭର୍ବାଲରେ କ'ଣ ଆସେ ନା ଆମର ରିଟେନ୍ ଆସେ, ଆଉ କ'ଣ ଆସେ ନା ଓରାଲ ଆସେ, ବୁଝିପାରୁଛ? ଓରାଲ କମ୍ୟୁନିକେସନ୍ ଆସେ। ଏଇଟା କ'ଣ ସବ୍ ସବ୍ ହେଡ଼ିଂ ହେଇଗଲା। ସେମିତି ଆଉ ଗୋଟେ ସବ୍ ହେଡ଼ିଂ ଆମର କ'ଣ ଅଛି ନା ଆମର ଟୁ ଟାଇପ୍ର କହିଥିଲି, ଗୋଟେ ଭର୍ବାଲ କମ୍ୟୁନିକେସନ୍, ଆଉ ଗୋଟେ କ'ଣ ଥିଲା ନା ନନ୍ ଭର୍ବାଲ କମ୍ୟୁନିକେସନ୍ ଥିଲା, ବୁଝିହେଲା? ନନ୍ ଭର୍ବାଲ କମ୍ୟୁନିକେସନ୍ ଥିଲା। ତ ଏଟାକୁ ମଧ୍ୟ ମୁଁ ଫୁଟକି ଦେଇଦେଲି, ଏମିତି ଆମର ଏବ୍ରିଭିଏସନ୍ ୟୁଜ୍ କଲି। ତ ତା ତଳେ କ'ଣ ଥିଲା, ଯେମିତିକି ମୁଁ କ'ଣ ଲେଖିବି ନା ଆଇରେ କ'ଣ ଥିଲା ନା ପିକ୍ଚର ଥିଲା, ଟୁ ଆଇରେ କ'ଣ ଥିଲା ନା ବଡି ଲାଙ୍ଗୁଏଜ ଥିଲା। ତ ଏମିତି ଦେଖ, ମୁଁ ଯାହା ସିଧାରେ ଯେମିତି ଏମିତି ମୁଁ ଲେଖିବା ପାଇଁ ଚେଷ୍ଟା କଲି, ବୁଝିପାରୁଛ? ତ ଏମିତି ଫର୍ମାଟ୍ରେ ଆମେ ଲେଖିବା, ବୁଝିଗଲା? ତ ଫାଷ୍ଟ ଅଫ୍ ଅଲ୍ ଆମେ ଫର୍ମାଟ୍ ଜାଣିଲେ କି କେମିତି ଆମେ ନୋଟ୍ ମେକିଂ କରୁଛେ। ଗୋଟେ ପାରାଗ୍ରାଫକୁ ଆମେ ପଢ଼ିବା, ତାର ମେନ୍ ହେଡ଼ିଂକୁ ଲେଖିବା, ତା ତଳେ ଯଦି ସବ୍ ହେଡ଼ିଂ ଅଛି ତାକୁ ଲେଖିବା, ସବ୍ ହେଡ଼ିଂ ତଳେ ଯଦି ସବ୍ ସବ୍ ହେଡ଼ିଂ ଅଛି ତାକୁ ହିଁ ମଧ୍ୟ ଆମେ ପଏଣ୍ଟ ଆଉଟ୍ କରିବା। କିନ୍ତୁ ଯେଉଁଟା ସବ୍ ହେଡ଼ିଂ ତା ସିଧାରେ ଲେଖିବା, ଆମର ସବ୍ ହେଡ଼ିଂକୁ ତା ସିଧାରେ ଲେଖିବା, ମେନ୍କୁ ତା ସିଧାରେ ଲେଖିବା, ଏମିତି ଆମେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ନୋଟ୍ ମେକିଂ କରିବା ଆଗରୁ କିଛି ଇମ୍ପୋର୍ଟାଣ୍ଟ କଥା ତୁମକୁ ମନେ ରଖିବା ପାଇଁ ପଡ଼ିବ, ସେ ବାବଦରେ ବର୍ତ୍ତମାନ ଆମେ ଜାଣିବା। ଦେଖ, ଇମ୍ପୋର୍ଟାଣ୍ଟ କଥା କ'ଣ ନା ଯେତେବେଳେ ତୁମେ ଏଇ ଯେଉଁ ନୋଟ୍ ମେକିଂ କରୁଛ, ଏମିତି ତ ଲେଖିଲ, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ତୁମେ ପୁରା କରିସାରିଲା ପରେ ତୁମକୁ ପୁରା ଲାଷ୍ଟରେ କ'ଣ ନା ସେଟା ପଢ଼ିଲା ପରେ ତୁମକୁ ଫିଲ୍ ହେବ ୟାର ଟାଇଟେଲ୍ ଗୋଟେ କ'ଣ ରହିବ। ତେଣୁ ଏଇ ଯେଉଁ ଉପରେ ସଭା, ଏଇ ଯେଉଁ ପୁରା ଉପରେ ତୁମେ ଏଇଠି କ'ଣ ଲେଖିବ ନା ଆମର ଟାଇଟେଲ୍ ଲେଖିବ, ବୁଝିପାରୁଛ? ଏ ଯେଉଁ ଟାଇଟେଲଟା କ'ଣ ନା ଟାଇଟେଲ୍ ଯାହା ଥିବ ସେଇଟା ଲେଖିକି ଲେଖିବ ଟାଇଟେଲ୍। ସପୋଜ ମୁଁ ଏଇଟା ଯେଉଁ ଲେଖିଲି କମ୍ୟୁନିକେସନ୍ ଆଣ୍ଡ it's important, ତାର ଟାଇଟେଲ୍ ସପୋଜ ହେଇଥାନ୍ତା, ତେଣୁ ସେଟାକୁ ଲେଖିବ କେଉଁ ନା ବ୍ଲକ୍ ଲେଟରରେ ଲେଖିବ, ବୁଝିପାରୁଛ? ବ୍ଲକ୍ ଲେଟରରେ ଲେଖିବ ତାକୁ, ମାନେ ବଡ଼ ବଡ଼ ଅକ୍ଷରରେ ତାକୁ ଲେଖିବ। ଫାଷ୍ଟ ତୁମେ ଫର୍ମାଟ୍ କେମିତି ହେଲା ଜାଣିଲ, ସେକେଣ୍ଡରେ ତୁମେ ଟାଇଟେଲ୍ ଲେଖିବ, ଥାର୍ଡ଼ରେ କ'ଣ ନା ତୁମେ ଯେଉଁ ଏବ୍ରିଭିଏସନ୍ ୟୁଜ୍ କରିବ, ମୁଁ କହିଲି ଏବ୍ରିଭିଏସନ୍କୁ ୟୁଜ୍ କରିବ। ଏବ୍ରିଭିଏସନ୍ ମାନେ କିଛି ଯେଉଁ ୱାର୍ଡ଼, ବଡ଼ ବଡ଼ ୱାର୍ଡ଼ର ସର୍ଟ। ସାର୍ କାହିଁକି ଏବ୍ରିଭିଏସନ୍ ୟୁଜ୍ କରିବା? କାହିଁକିନା ଟାଇମ୍ ହିଁ ନଥାଏ ଆମକୁ, ଫଟାଫଟ ଲେଖିବାର ଥାଏ। ସେଇଥିପାଇଁ ତାର ରୁଲ୍ ହେଉଛି ତୁମେ ନୋଟ୍ ମେକିଂରେ ଏବ୍ରିଭିଏସନ୍କୁ ୟୁଜ୍ କରିବା ନିହାତି ଦରକାର। ତୁମେ ତ ହ୍ୱାଟ୍ସଆପ୍ର ପିଲାମାନେ ଆଜିକାଲି ତୁମେ ଜାଣିଛ କେମିତି ଏବ୍ରିଭିଏସନ୍ ଲେଖାଯାଏ, ମାନେ ଫଟାଫଟ ଫଟାଫଟ LOL ଲେଖୁଛ, OP ଲେଖୁଛ, ତ ତୁମେମାନେ ଜାଣିଛ କେମିତି ଏବ୍ରିଭିଏସନ୍ ଲେଖାଯାଏ। ଆଉ ଯଦି ବି ଲେଖୁଛ ତାକୁ ଆମେ ତଳେ ଗୋଟେ ବକ୍ସ କରିକି ଲେଖିଦେବ ଏବ୍ରିଭିଏସନ୍ କ'ଣ ୟୁଜ୍ ହେଇଛି, ସେ ଏବ୍ରିଭିଏସନ୍ ଲେଖିକି ତାର ଫୁଲ୍ ଫର୍ମ ବି ଲେଖିଦେବ, ନହେଲେ ପରେ ଆମର ଯିଏ ଖାତା ଦେଖୁଥିବ ସେ ଜାଣିପାରିବନି, ହେଲା? ଆଚ୍ଛା, ଆଉ କ'ଣ ମନେ ରଖିବ ନା, ଏଇ ଯେଉଁ ଆମେ ଯେଉଁ ଲେଖିବା ମେନ୍ ହେଡ଼ିଂ କିମ୍ବା ସବ୍ ହେଡ଼ିଂ ଲେଖିବା, ଏଗୁଡ଼ା କ'ଣ କରିବ ତୁମେମାନେ ମନେ ରଖିବ ନା, କେବେ ବି ଫୁଲ୍ ସେଣ୍ଟେନ୍ସ ଉଠେଇକି ଲେଖିବ ନାହିଁ। କ'ଣ କରିବ ନା, ଯେତେ ପାରିବ ଯେଉଁ ଫ୍ରେଜ୍ ଗୁଡ଼ାକୁ ଉଠେଇବ, ବୁଝିପାରୁଛ ନା? ସେଥିରେ କୌଣସି ଗ୍ରାମାର ତୁମେ ଉଠେଇବ ନା ମେନ୍ ଭର୍ବ ଉଠେଇବ, ତୁମେ ଖାଲି ଫ୍ରେଜ୍ ଗୁଡ଼ାକୁ ଉଠେଇବ, ଯେଉଁଟା ମେନ୍ ପଏଣ୍ଟ, ଯେଉଁଥିରେ ଆମକୁ ବୁଝା ପଡ଼ୁଥିବ ମେନ୍ ଆଇଡ଼ିଆ ବିଷୟରେ ଯେ ହଁ, ଏଇ ବାବଦରେ କଥା କୁହା ହେଇଛି, ବୁଝିପାରୁଛ? ତୁମେ କିଛି କିୱାର୍ଡ଼କୁ ମଧ୍ୟ ୟୁଜ୍ କରିବ। ତ ନୋଟ୍ ମେକିଂ କେମିତି ହେବ ଆମେ ତ ଇଜିଲି ବୁଝିପାରିଲେ, ତାର ପ୍ରୋସିଜିଓର କ'ଣ, କେଉଁ କେଉଁ ଜିନିଷକୁ ଆମେ ମନେ ରଖିବା ପାଇଁ ପଡ଼ିବ, ତାର ଫର୍ମାଟ୍ କ'ଣ ଜାଣିପାରିଲେ। ବର୍ତ୍ତମାନ ସେଇ ଯେଉଁ ନୋଟ୍କୁ ଆମେ ୟୁଜ୍ କରିକି ପର ମୋମେଣ୍ଟରେ ଆମେ କ'ଣ କରିବା ନା ତାକୁ ସମରି ଲେଖିବା, ଯେଉଁଟାକି 8 ମାର୍କର ଆମର କ୍ୱେଶ୍ଚନ୍ ଆସୁଛି। ତ ତାକୁ ଆମେ ବର୍ତ୍ତମାନ ଡିଟେଲରେ ବୁଝିବା ବହୁତ ଇଜି ୱେରେ। ଦେଖ, ଯେଉଁ ଆମେ ନୋଟ୍ ବନେଇଥିଲେ ସେଇ ନୋଟ୍ ମେକିଂ କଲା ପରେ ଆମେ ସମରାଇଜିଂ ଲେଖିବା। ଦେଖ, ଡୁ ଆଫ୍ଟର ନୋଟ୍ ମେକିଂ, ଏଇ ଯେଉଁ ସମରାଇଜିଂ କେତେବେଳେ କରିବା? ନୋଟ୍ ମେକିଂ କଲା ପରେ ତାକୁ ହିଁ ୟୁଜ୍ କରିକି ଆମେ କ'ଣ କରିବା ନା ସମରାଇଜିଂ କରିବା। ତୁମେ ସବୁବେଳେ ମନେ ରଖିବା, ଆମେ ଯେଉଁ ସମରି ଲେଖିବା ନୋଟ୍ରୁ ହିଁ ଲେଖିବା, ନୁହେଁ କି ଯେଉଁ ପେସେଜକୁ ତୁମେ ଅନେଇକି କ'ଣ ନା ସମରି ଲେଖିବ ନାହିଁ। ଏଇ ଯେଉଁ ନୋଟ୍ ଯେମିତି ବନା ହେଇଛି, ସେ ମେନ୍ ହେଡ଼ିଂ ତାପରେ ଯେମିତି ଏମିତି ତାକୁ ହିଁ ଫଲୋ କରିକି ଆମେ ସମରି କରିବା। ତ ମୁଁ ଡିଟେଲ କହିବି, ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ, ବାସ୍ ଧୈର୍ଯ୍ୟ ଧରିକି ଦେଖ। ତାପରେ don't use the abbreviation. ଏଥିରେ ଆମେ ଏବ୍ରିଭିଏସନ୍ ୟୁଜ୍ କରୁଥିଲେ ନୋଟ୍ ମେକିଂରେ, କିନ୍ତୁ ସମରାଇଜେସନ୍ ଯେଉଁ ଆମେ କରିବା କେବେ ବି ତୁମେ ଏବ୍ରିଭିଏସନ୍କୁ ୟୁଜ୍ କରିବ ନାହିଁ, ବୁଝିହେଲା? ଆଚ୍ଛା, ଆଉ କ'ଣ ଅଛି ନା ରାଇଟ୍ ୱାନ୍ ପାରାଗ୍ରାଫ। ଏଠି ଦେଖ, ଏଠି ବହୁତ ସାରା ପାରାଗ୍ରାଫ ଥିଲା, ଆମେ ନୋଟ୍ ମେକିଂ କଲେ, ତାପରେ ଆମେ ସେ ଯେଉଁ ଏଇ ନୋଟ୍କୁ ନେଇକି ଆମେ ଗୋଟେ ହିଁ ପାରାଗ୍ରାଫରେ ସମରାଇଜିଂ କରିବା, ବୁଝିହେଲା? ଆଚ୍ଛା, ତାପରେ କ'ଣ ଅଛି? Try to follow the order. ଏଇଟା ଯେଉଁ ଅର୍ଡ଼ରରେ ଅଛି, ଫାର୍ଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର, ଯେମିତି ଅର୍ଡ଼ରରେ ଆମର ମେନ୍ ହେଡ଼ିଂ ସବ୍ ହେଡ଼ିଂ ଅଛି, ସେଇ ଅର୍ଡ଼ର ଅନୁସାରେ ଆମେ କ'ଣ ଲେଖିବା ନା ଆମର ସମରି ଲେଖିବା। ଆଉ କ'ଣ ଦେଇଛି ନା write a title on the top. ଯେମିତି ଆମେ ନୋଟ୍ ମେକିଂରେ ଟାଇଟଲ୍ ଟପ୍ରେ ଲେଖୁଥିଲେ, ସେଇ ସେମ୍ ଟାଇଟଲ୍ ମଧ୍ୟ ତୁମେ ସମରିରେ ମଧ୍ୟ ଦେଇପାରିବ, ଟପ୍ରେ ଲେଖିବ, ବ୍ଲକ୍ ଲେଟରରେ ଲେଖିବ। ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ତାକୁ କରିବା ପାଇଁ ଚେଷ୍ଟା କରିବା କି ଏକ୍ଜାକ୍ଟଲି ଆମେ ଯେଉଁ ପଢ଼ିଲେ ତାକୁ ୟୁଜ୍ କରି କେମିତି ଆମେ ଇଜିଲି କରିପାରିବା କ'ଣ ନା ନୋଟ୍ ମେକିଂ ଆଣ୍ଡ ସମରାଇଜିଂ। ଦେଖ, ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ହେଇଛି ଯେଉଁଟାକି 2019 ଆମର ବୋର୍ଡ଼ ଏକ୍ଜାମ୍ରେ ପକେଇଥିଲା। ତ ସେ କ୍ୱେଶ୍ଚନ୍ କ'ଣ ଥିଲା ମୁଁ ଏଇଠି ଲଗେଇ ଦେଉଛି ସେ କ୍ୱେଶ୍ଚନ୍କୁ, ତୁମେମାନେ ପଢ଼ ଏବଂ ତାକୁ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଅଛି ନା make note in the outline form on the main idea of the paragraph given below. ଆଉ 7 ମାର୍କର ଦେଖ ଦେଇଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ହେଇଛି ପଢ଼ିବା ଆମେ ଫାର୍ଷ୍ଟ ପାରାଗ୍ରାଫକୁ। Floods are generally caused by excessive rainfall. The normal rain water flows down the river to the sea. ତାହେଲେ ସେ କ'ଣ କହୁଛି ନା ଏକ୍ସେସିଭ୍ ରେନଫଲ୍ ପାଇଁ ଆମର କ'ଣ ନା ଫ୍ଲଡ୍ସ ହୁଏ, ଯେତେବେଳେ ଆମର ଅଧିକ ବର୍ଷା ହୁଏ ପାଣି ଗୁଡ଼ା ରିଭରକୁ ଯାଏ। But when the rain is too heavy, ଯେତେବେଳେ ଅଧିକ ବର୍ଷା ହୁଏ the river overflow ହୁଏ ଏବଂ ସେତେବେଳେ ଆମର ବନ୍ୟା ଆସେ। ଆଚ୍ଛା, sometime the flood is caused by the sudden melting of the large masses of snow in the mountain. ଆଉ ବେଳେବେଳେ କ'ଣ ପାଇଁ ଫ୍ଲଡ୍ ହୁଏ ନା ଯେତେବେଳେ ଆମର ଯେଉଁ ମାଉଣ୍ଟେନ୍ ଉପରେ ଯେଉଁ ଆମର କ'ଣ ଅଛି ନା ସ୍ନୋ ବରଫ ଅଛି, ତାକୁ ତରଳିକି ସେ ମଧ୍ୟ ପାଣି ବହୁତ ବହି ଆସେ ଏବଂ ଆମର କ'ଣ ହୁଏ ନା ବନ୍ୟା ହୁଏ। Occasionally the pressure of the river water breaks an embankment and the water rushes into the land on the other side. ତାହେଲେ ଆଉ କ'ଣ ପାଇଁ ହୁଏ ନା ବେଳେବେଳେ କ'ଣ ହୁଏ, ଯେଉଁ ନଦୀ ବନ୍ଧ ଥାଏ ଅଧିକ ପାଣିର ପ୍ରେସର ପାଇଁ ନଦୀ ବନ୍ଧ ଭାଙ୍ଗିଯାଏ ଏବଂ ମଧ୍ୟ ପାଣି ମାଡ଼ିକି ଚାଲିଯାଏ। ତ ଏଇସବୁ କାରଣ କ'ଣ ନା ବନ୍ୟା ହେବାର। ତ ଏଥିରେ ଆମକୁ ମେନ୍ ଆଇଡ଼ିଆ କ'ଣ ମିଳୁଛି ନା କେମିତି ଫ୍ଲୋଟ୍ସ ହେଉଛି ସେ ବାବଦରେ କହିଛି। ତାହେଲେ ଆମେ ଫାର୍ଷ୍ଟ ହେଡ଼ିଂ ଲେଖିବା। ତାହେଲେ ଆମେ ଏଇଠି 1 ନମ୍ବର ମୁଁ ଲେଖିଦେବା, 1 ନମ୍ବର ଦେଇଦେବା। ତ ଆମେ ମେନ୍ ହେଡ଼ିଂ କ'ଣ ଲେଖିବା ନା କଜେସ୍ ଅଫ୍ ଫ୍ଲଡ୍, ବୁଝିପାରୁଛ? ଏଇଟା ଆମର କ'ଣ ହେଲା ନା ମେନ୍ ଆଇଡ଼ିଆ ହେଇଗଲା ବର୍ତ୍ତମାନ, ବୁଝିଗଲା? ଆଚ୍ଛା, କ'ଣ କ'ଣ କଜେସ୍ ପାଇଁ ଆମର ଫ୍ଲଡ୍ ହେଉଛି, ବୁଝିପାରୁଛ? ତା ବାବଦରେ ଆମେ ଲେଖିବା। ଦେଖ, ଫାର୍ଷ୍ଟ କ'ଣ ହେଇଛି ନା ଆମେ ଏରେ ଲେଖିବା ସବ୍ ପଏଣ୍ଟ। ଆମେ ତ ମେନ୍ ହେଡ଼ିଂ ଲେଖିଦେଲେ, ତାପରେ ସବ୍ ପଏଣ୍ଟ ଆମେ କ'ଣ ଲେଖିବା ନା ଏକ୍ସେସିଭ୍ କ'ଣ ହେଉଛି ନା ରେନଫଲ୍ ପାଇଁ ଆମର ହେଉଛି, ବୁଝିପାରୁଛ? ଫାର୍ଷ୍ଟ କ'ଣ ଲେଖିଲି? ଏକ୍ସେସିଭ୍ ରେନଫଲ୍, ବୁଝିପାରୁଛ? ଏକ୍ସେସିଭ୍ ଯେହେତୁ ରେନଫଲ୍ ହେଉଛି ସେ ପାଇଁ ଆମର କ'ଣ ହେଉଛି ନା ଗୋଟେ ଆମର ଫ୍ଲଡ୍ ହେଉଛି। ସେକେଣ୍ଡରେ ଆମେ କ'ଣ ଦେଖ ସେ ପାରାଗ୍ରାଫକୁ ପଢ଼, ଆଉ କ'ଣ କହୁଛି ନା ଆମର river overflow and the land due to the heavy rainfall. ଆଉ କ'ଣ ହେଉଛି ନା ବିରେ ଆମେ ଲେଖିବା କ'ଣ ନା overflow of river. Second point କ'ଣ ପାଇଁ ନା ଡ୍ୟୁ ଟୁ ରେନ୍ ବି ଲେଖିଦେବ, ହେଭି ରେନ୍ ବି ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ସିରେ ଆମେ କ'ଣ ଲେଖିବା, ଆଉ କ'ଣ ପାଇଁ ହେଉଛି ଆମର କଜ୍ ଅଫ୍ ଫ୍ଲଡ୍ କ'ଣ ନା ଆମର ମେଲ୍ଟିଂ ଅଫ୍ the କ'ଣ ହେଉଛି ନା ଯେଉଁ ମେଲ୍ଟ ହେଉଛି କ'ଣ ନା ଆମର ସ୍ନୋ, ମେଲ୍ଟିଂ ଅଫ୍ ସ୍ନୋ, ବୁଝିଗଲା? ମେଲ୍ଟିଂ ଅଫ୍ ସ୍ନୋ କେଉଁଠି ନା ଇନ୍ the mountain, ବୁଝିପାରିଲ? ପଏଣ୍ଟ ଆମେ ଲେଖିଦେଲେ। ଆଚ୍ଛା, ଆଉ କ'ଣ କାରଣ ପାଇଁ ହେଇଛି ନା ଆମର ଆଉ କ'ଣ କାରଣ ନା ବ୍ରେକିଂ ଅଫ୍ ଏମ୍ବେକମେଣ୍ଟ, ଯେତେବେଳେ ଭାଙ୍ଗିଯାଏ ନଦୀ ବନ୍ଧ ସେତେବେଳେ ମଧ୍ୟ ହୁଏ ବ୍ରେକିଂ ଅଫ୍ ଏମ୍ବେକମେଣ୍ଟ, ବୁଝିହେଲା? ତ ଏଇସବୁ କାରଣ ପାଇଁ କ'ଣ ହେଉଛି ନା ଫ୍ଲଡ୍ ହେଉଛି। ତାହେଲେ ଆମେ ଫାର୍ଷ୍ଟ ପାରାଗ୍ରାଫରୁ ଆମେ ଲେଖିଦେଲେ କ'ଣ ନା ଆମର ମେନ୍ ହେଡ଼ିଂ ଲେଖିଦେଲେ, ତା ତଳେ ଆମେ ସବ୍ ହେଡ଼ିଂ ମଧ୍ୟ ଲେଖିଦେଲେ। ଆଚ୍ଛା, ବର୍ତ୍ତମାନ ପଢ଼ିବା ସେକେଣ୍ଡ ପାରାଗ୍ରାଫ ଏବଂ ତାକୁ ବନେଇବା ପାଇଁ ଚେଷ୍ଟା କରିବା। A flood causes a great damage of life, property, crops are destroyed, low lying mud and the thatched house Down, domestic animals are swept away. Some even take the tree tops and stay on there until they are rescued. ତାହେଲେ ସେ କ'ଣ କହୁଛି ନା କେମିତି ଲୋକମାନଙ୍କର କ୍ଷତିଗ୍ରସ୍ତ ହୁଏ ବନ୍ୟା ପରେ ସେ ବାବଦରେ ଲେଖା ହେଇଛି। ତାହେଲେ ଆମକୁ ସେକେଣ୍ଡ ଆଇଡ଼ିଆ ମଧ୍ୟ ମିଳିଗଲା। ତାହେଲେ ଆମେ ବର୍ତ୍ତମାନ ଲେଖିବା କ'ଣ? ଦେଖ, ବର୍ତ୍ତମାନ ଲେଖିବା ଆମେ କ'ଣ ନା ଡ୍ୟାମେଜେସ୍। 2 ନମ୍ବର ଆମକୁ କ'ଣ ମିଳିଗଲା? Damages due to flood. Flood ପାଇଁ ଆମର କ'ଣ କ'ଣ ସବୁ ଡ୍ୟାମେଜେସ୍ ହେଇଛି, ଏଇଟା ହେଉଛି ଆମର ସେକେଣ୍ଡ ମେନ୍ ପଏଣ୍ଟ ଆମକୁ ମିଳିଗଲା। ଦେଖ, କିଛି କଷ୍ଟ ନାହିଁ, ଆମକୁ ଖାଲି ପଏଣ୍ଟ ଉଠିକି ଲେଖିବାର ଅଛି ଏବଂ ଇଜିଲି ମାର୍କ ନେଇକି ଯିବାର ଅଛି। ସେ କହୁଛି ତୁମେ ମାର୍କ ନିଅ 7 ମାର୍କ, ତୁମେ ମାନେ ଡରି ଯାଉଛ, ତାକୁ ଆଣୁନ। କିଛି ଅଛି ଏଥିରେ? କିଛି ବି ଡିଫିକଲ୍ଟ ନାହିଁ। ଦେଖ, ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ଡ୍ୟାମେଜ୍, ସେକେଣ୍ଡ ପାରାଗ୍ରାଫ ପଢ଼ିକି ଆମେ କ'ଣ ଜାଣିଲେ ଯେ କ'ଣ ଡ୍ୟାମେଜ୍ କ'ଣ କ'ଣ ହେଉଛି ଫ୍ଲଡ୍ ଦ୍ୱାରା। ତ ଫାର୍ଷ୍ଟ କ'ଣ ହେଉଛି ନା ତୁମେ ଲେଖିନେବ 1 ନମ୍ବର ପଏଣ୍ଟରେ କ'ଣ ଡ୍ୟାମେଜ୍ ହେଉଛି ନା ଆମର ଲାଇଫ୍ ଆଣ୍ଡ ପ୍ରପର୍ଟି। ତ ଏଠି ତୁମେ ଏ କରିବ ପୁଣି ଯେଉଁ ସିଧାରେ ମୁଁ ମେଣ୍ଟେନ୍ କରୁଛି, ଦେଖ କ'ଣ ଲେଖିବ ନା ଲାଇଫ୍ ଆଣ୍ଡ ପ୍ରପର୍ଟି, ବୁଝିପାରୁଛ? ଆଚ୍ଛା, ବିରେ ଆଉ କ'ଣ ଯାଉଛି ଦେଖ, ତୁମେ ପଢ଼ିକି ଜାଣିପାରିବ ନା ଆମର କ୍ରପ୍ସ ମଧ୍ୟ କ'ଣ ହେଉଛି ନା ଡ୍ୟାମେଜ୍ ହେଉଛି, କ୍ରପ୍ସ ଡ୍ୟାମେଜ୍ ହେଉଛି। ସିରେ କ'ଣ ଡ୍ୟାମେଜ୍ ହେଉଛି ଦେଖ, ସିରେ କ'ଣ ହେଉଛି ନା ଯେଉଁ ଘର ଅଛି ଆମର ମାଟି ଘର, ଛପର ଘର, that's house, ଏଇଟା ମଧ୍ୟ ଡ୍ୟାମେଜ୍ ହେଉଛି। ଆଉ କ'ଣ ଡ୍ୟାମେଜ୍ ହେଉଛି ଦେଖ ନା ଏନିମାଲ, ଡୋମେଷ୍ଟିକ୍ ଏନିମାଲ ମଧ୍ୟ କ'ଣ ନା ଭାସି ପଳେଇ ଯାଉଛନ୍ତି, ତ ସେଇଟା ମଧ୍ୟ ଡ୍ୟାମେଜ୍ ହେଉଛି। କ'ଣ ଆମେ ଲେଖିବା ନା ଡୋମେଷ୍ଟିକ୍ ଏନିମାଲ। ତ ଏଗୁଡ଼ା ସବୁ କ୍ଷତିଗ୍ରସ୍ତ ହେଉଛି। ଆଚ୍ଛା, ବର୍ତ୍ତମାନ 3 ନମ୍ବର ଆମେ ପଢ଼ିବା କ'ଣ ଅଛି ଆମର। 3 ନମ୍ବର ଦେଖ, the government, people and different organization come forward to help the flood victims. Those who have lost their homes are given shelter in the house. ତ ଗଭର୍ଣ୍ଣମେଣ୍ଟ ଆସେ, ଯେଉଁମାନଙ୍କର ଘର ଫର ଭାସି ଯାଇଛି, କ୍ଷତି ହେଇଛି, ତାଙ୍କୁ ସାହାଯ୍ୟ କରେ, ବୁଝିହେଲା? Those who have lost their homes and given shelter, ଯେଉଁମାନେ ଘର ଭାସି ଯାଇଛି ତାଙ୍କୁ ସେଲ୍ଟର ଦିଆଯାଏ। ପରମାନେଣ୍ଟ ତ ନୁହେଁ, ସେଇ ସମୟରେ ଟେମ୍ପୋରାରୀ ସେଲ୍ଟର ଦିଆଯାଏ। କେଉଁଠି କେଉଁଠି ସେଲ୍ଟର ଦିଆଯାଏ ନା ତାଙ୍କୁ କ'ଣ ଦିଆଯାଏ ନା fellow men in the public place like, ତାକୁ କେଉଁଠି ଦିଆଯାଏ ନା ପବ୍ଲିକ୍ ପ୍ଲେସ୍ ଲାଇକ୍ ସ୍କୁଲରେ ଦିଆଯାଏ, କଲେଜରେ ଦିଆଯାଏ। There are a fed and the clothes by the charitable people. ଆଉ ତାଙ୍କୁ ଖାଦ୍ୟ ମଧ୍ୟ ଦିଆଯାଏ, ତାଙ୍କୁ ଖୁଆଯାଏ ଏବଂ ବହୁତ ସାରା ଆମର NGO ସଂସ୍ଥା ଅଛି, ଚାରିଟେବଲ୍ ପିପୁଲ୍, ତାଙ୍କୁ ଖାଦ୍ୟ ଦିଅନ୍ତି, ଲୁଗା ଦିଅନ୍ତି। ସେଇ ସମୟରେ different philanthropic organization and the government ଏଇମାନେ ସବୁ ହେଲ୍ପ କରନ୍ତି। Help in the form of loan, ତାକୁ ମଧ୍ୟ ଲୋନ୍ ଦିଅନ୍ତି, ଗିଫ୍ଟ ଦିଅନ୍ତି। କ'ଣ କରିବା ପାଇଁ ନା rebuild and repair their house, ତାଙ୍କ ଘର ସେମାନେ ପୁଣି ବନେଇ ପାରିବେ, ତାଙ୍କର ଯେଉଁ ଡୋମେଷ୍ଟିକ୍ ଆନିମାଲ୍ ପଳେଇ ଯାଇଥିଲା ସେମାନେ ପୁଣି କିଣିପାରିବେ ଏବଂ ପୁଣି କେମିତି ଚାଷ କରିପାରିବେ, ତାଙ୍କ ଜୀବନଶୈଳୀକୁ ସେମାନେ ପୁଣି କେମିତି ଏଜ୍ ୟୁଜୁଆଲ୍ ଫେରିପାରିବେ, ତ ସେଇ ପାଇଁ ତାଙ୍କୁ ସାହାଯ୍ୟ କରାଯାଏ। ତ 3 ନମ୍ବର ପଏଣ୍ଟରୁ ଆମେ କ'ଣ ବୁଝିଲେ ନା କ'ଣ କ'ଣ ତାଙ୍କୁ ହେଲ୍ପ କରାଯାଏ ଯେଉଁ ଫ୍ଲଡ୍ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ। ତାହେଲେ ଆମେ କ'ଣ ଲେଖିପାରିବା ଦେଖ, ଆମେ 3 ନମ୍ବର ପଏଣ୍ଟ ଲେଖିବା। 3 ନମ୍ବର ପଏଣ୍ଟ କରିକି ଆମେ କ'ଣ ଲେଖିବା ନା ହେଲ୍ପ ଟୁ ଫ୍ଲଡ୍ ଭିକ୍ଟିମ୍। ସେ ଯେଉଁ ଫ୍ଲଡ୍ ଭିକ୍ଟିମ୍ସ ମାନଙ୍କୁ କେମିତି କିଏ କିଏ ସବୁ ହେଲ୍ପ କରିଛନ୍ତି, ବୁଝିଲା? ଆଚ୍ଛା ଦେଖ, ଫାର୍ଷ୍ଟ ଲେଖିପାରିବା ଏରେ ଆମେ କ'ଣ ଲେଖିବା? ଏ ନେବା ହେଲ୍ପ କାହା ଦ୍ୱାରା ଦିଆଯାଇଛି, ହେଲ୍ପ ପ୍ରୋଭାଇଡେଡ଼ ବାଇ କିମ୍ବା ହେଲ୍ପ ବାଇ ଡାଇରେକ୍ଟ ଲେଖିବ, ଯେତେ ସର୍ଟ ଫର୍ମରେ ଲେଖିପାରିବ। ହେଲ୍ପ ବାଇ କିଏ କିଏ ନା ଗଭର୍ଣ୍ଣମେଣ୍ଟ, GOVT abbreviation use କଲି, ବୁଝିପାରିଲ? ଆଉ କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ, ପିପୁଲ୍, ଆଉ କିଏ ନା ଅର୍ଗାନାଇଜେସନ୍, ବୁଝିହେଲା? ଏମିତି ଲେଖିପାରିବ। ଆଚ୍ଛା, ସେକେଣ୍ଡରେ ଆଉ କିଏ ତାଙ୍କୁ ହେଲ୍ପ କରୁଛି, ଆଉ କ'ଣ କ'ଣ ଦିଆହେଉଛି ତାଙ୍କୁ ଦେଖ ନା ଫେଡ୍ ଆଣ୍ଡ କ୍ଲଥେସ୍ ହେଲା। ଆଉ କ'ଣ ଦିଆହେଉଛି ତାଙ୍କୁ, କ'ଣ ଆଉ ହେଲ୍ପ କରାହେଉଛି ନା ତାଙ୍କୁ ଖୁଆ ହେଉଛି ଆଣ୍ଡ ଲୁଗା ମଧ୍ୟ ଦିଆହେଉଛି, ବୁଝିପାରୁଛ? ଆଚ୍ଛା, ସିରେ ଆଉ କ'ଣ ତାଙ୍କୁ ହେଲ୍ପ କରାହେଉଛି ନା loan and gift, loan and gift ତାଙ୍କୁ ମିଳୁଛି, ବୁଝିପାରୁଛ? ଟୁ ରିପେୟାର ହାଉସ୍, ବୁଝିପାରୁଛ? ତ ଏଇଗୁଡ଼ା ତାଙ୍କୁ ସବୁ ମିଳୁଛି। ଆମେ ଡିଟେଲରେ ଲେଖିପାରିଲେ, ଆମେ ଗୋଟେ ଫୁଲ୍ ସେଣ୍ଟେନ୍ସ ଲେଖିବା ନାହିଁ, ଆମେ କ'ଣ କଲେ ନା ନୋଟ୍ ବନେଇଦେଲେ ବର୍ତ୍ତମାନ। ତ ବର୍ତ୍ତମାନ ଏଇ ଯେଉଁ ଆମେ ଫୁଲ୍ କ୍ୱେଶ୍ଚନ୍ ତୁମେ ପଢ଼ିପାରିଲ, ତାର ପାରାଗ୍ରାଫକୁ ଆମେ ୟୁଜ୍ କରିକି ଏମିତି ଏମିତି ଲେଖିଲେ। ବର୍ତ୍ତମାନ ଆମେ ତାର ମେନ୍ ଟାଇଟେଲ୍ ଲେଖିବା କି ଟାଇଟେଲ୍ କ'ଣ ହେଇପାରେ, ବୁଝିପାରୁଛ? ଟାଇଟେଲ୍ ଆମେ ଏମିତି ଦେଇପାରିବା କ'ଣ ନା ଆମେ ଡିଟେଲ୍ ଦେଖିଲେ କଜ୍ ଫ୍ଲଡ୍ କ'ଣ ପାଇଁ ହେଉଛି ଏବଂ କ'ଣ କ'ଣ ଡ୍ୟାମେଜ୍ ହେଉଛି। ତ ଆମେ ଏମିତି ଲେଖିଦେଇପାରିବା cause and damages of flood, ଏଇଟା ମେନ୍ ଟାଇଟେଲ୍ ଆମେ ଲେଖିବା। ଆମେ ଏମିତି ଲେଖିପାରିବା CAU causes and damages of flood। ତ ଏଇଟା ଆମେ ମେନ୍ ଟାଇଟେଲ୍ ଆମେ ଦେଇଦେବା, ବୁଝିପାରୁଛ? ବର୍ତ୍ତମାନ ଲାଷ୍ଟରେ ଆମେ ମେନ୍ ଟାଇଟେଲ୍ ଦେଲେ। ତ ଏତିକି ତୁମେ କରିବ କାମ, କିଛି କଷ୍ଟ କଲ କି ତୁମେ? କିଛି କଷ୍ଟ କଲ, ତୁମକୁ କେତେ ମାର୍କ ମିଳିବ ନା 7 ମାର୍କରୁ 7 ମାର୍କ କେହି କାଟିପାରିବେ ନାହିଁ।
ବର୍ତ୍ତମାନ ଆମେ ଜାଣିନେଲେ କେମିତି ଆମେ କରୁ ନୋଟ୍ ମେକିଂ। ତ ଏଥିରେ ଆମେ ଏବ୍ରିଭିଏସନ୍ ମଧ୍ୟ ୟୁଜ୍ କଲେ, ବୁଝିପାରୁଛ ତ? ଏଠି ଏମିତି ତୁମେ ଲେଖିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଏବ୍ରିଭିଏସନ୍ ଯଦି ଅଛି ତାହେଲେ ୟୁଜ୍ କରିବ, ନହେଲେ କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖିବା, ଆମେ ତ ଏଇଟା ବନେଇଦେଲେ, ଏହାକୁ ନେଇକି ଆମେ କ'ଣ କରିବା ନା ବର୍ତ୍ତମାନ ସମରି ବନେଇବା। ବୁଝିହେଲା? କ'ଣ କହିଲି ନା ସମରି ଆମେ ବନେଇବା। ଦେଖ, ଡିଟେଲ ତ ଏବେ ଜାଣିପାରିଲେ କି କେମିତି ଆମେ ନୋଟ୍ ମେକିଂ କରୁଛେ। ତ ସେଇ ନୋଟ୍ ମେକିଂ କରିସାରିଲା ପରେ ଆମେ ଡିଟେଲ ଏତିକି କରିଥିଲେ, ତିନିଟା ପଏଣ୍ଟ ଲେଖିଥିଲେ, ତା ତଳେ ଆମେ ସବ୍ ପଏଣ୍ଟ ମଧ୍ୟ ଲେଖିଥିଲେ। ତ ଏଇ ଯେଉଁ ନୋଟ୍ ମେକିଂ କଲା ପରେ ଏଇ ନୋଟ୍କୁ ହିଁ ନେଇକି ଆମେ କ'ଣ ଲେଖିବା ନା ସମରାଇଜିଂ କରିବା। ତ ନୋଟ୍ ମେକିଂ ତ ବହୁତ ଇଜି, ସମରାଇଜିଂ ତାଠୁ ଇଜି। ଆମେ ଏଥିରେ କ'ଣ ଖାଲି ଏଇଗୁଡ଼ାକୁ ନେଇକି ଆମେ କ'ଣ ବନେଇବା ନା ଆମକୁ କେବଳ ସେଣ୍ଟେନ୍ସ ହିଁ ବନେଇବାର ଅଛି। ଏଇ ଯାହା ଯାହା ଲେଖା ହେଇଛି ତାକୁ ହିଁ ନେଇକି ମୁଁ ସେଣ୍ଟେନ୍ସ ହିଁ ବନେଇବି, ବୁଝିପାରିଲ? ଆଚ୍ଛା, ଏଇ ଯେଉଁ ସେଣ୍ଟେନ୍ସ ବନେଇବାର ମେନ୍ ଫର୍ମୁଲା କ'ଣ ନା ଆମେ ଏସ୍ପେସିଆଲି ଏଠି କ'ଣ ୟୁଜ୍ ହୁଏ ନା ପେସିଭ୍ ଭଏସ୍କୁ ୟୁଜ୍ କରାଯାଏ। ପେସିଭ୍ ଭଏସ୍ ଜାଣିଛ ତ? I eat mango, mango is eaten by me, ବୁଝିପାରୁଛ ତ? ସେଥିରେ କ'ଣ ହୁଏ ନା ଆମର ଥାଏ କ'ଣ ନା be plus V3 especially ଥାଏ। ଧରାଯାଉ ଏଠି ପ୍ଲୁରାଲ୍ ଥିବ, ତାହେଲେ ତା ପାଖରେ ଆମେ ଆର୍ ବସେଇବା। ଧରାଯାଉ ଆମର ଥିବ ଫ୍ଲଡ୍ସ ଅଛି, ଫ୍ଲଡ୍ସ ମାନେ କ'ଣ ବହୁବଚନ ଅଛି, ତା ପାଖରେ ଆର୍ ପ୍ଲସ୍ V3 ଓ। ଏଇ ଜିନିଷକୁ ତୁମେ ଫଲୋ କରିବା ପାଇଁ ପଡ଼ିବ। ଆଉ ଯଦି ପେସିଭ୍ ବିଷୟରେ ତୁମେ ଜାଣିନାହ, ତାହେଲେ ମୋର ଭିଡ଼ିଓ ଅଛି, ଟ୍ରାନ୍ସଲେସନ୍ ମୁଁ ବନେଇଛି, କେମିତି ଆମେ ପେସିଭ୍ରେ ଟ୍ରାନ୍ସଲେସନ୍ କରୁଛୁ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସକୁ, ସେ ବାବଦରେ ବନେଇଛି। ନହେଲେ ପେସିଭ୍ ଭଏସ୍ ଭାବରେ ଡେଡିକେଟେଡ୍ ମୁଁ ଭିଡ଼ିଓ ବନେଇଛି, ତୁମେ ଯାଇକି ଦେଖିନେବ, ଯେଉଁଟାକି ତୁମର ରାଇଟିଂ ସେକ୍ସନକୁ ବହୁତ ଷ୍ଟ୍ରଙ୍ଗ କରିଦେବ, ବୁଝିହେଲା? ତ ଚାଲ ଦେଖିବା କେମିତି ଆମେ ୟୁଜ୍ କରିବା ଏଇ ପଏଣ୍ଟକୁ ଏବଂ ୟୁଜ୍ କରିକି କେମିତି ମୁଁ ବନେଇଛି ଆମର ସମରାଇଜିଂ, ସେ ବିଷୟରେ ଦେଖିବା। ଦେଖ, ଆସିଲା ଆମର ସମରାଇଜିଂ। ଦେଖ, ସେଇ ଟାଇଟଲ୍ ମୁଁ ଲଗେଇଛି, ଏଠି ବି ଥିଲା causes and damage of flood, ତ ସେଇ ଟାଇଟଲ୍ ମୁଁ ଲଗେଇ ଦେଇଛି ସମରାଇଜିଂରେ ମଧ୍ୟ। କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ତୁମକୁ ସାର୍ ଏତେ ଇଜି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଫାର୍ଷ୍ଟ ପଏଣ୍ଟ ଥିଲା କ'ଣ ନା କଜେସ୍ ଅଫ୍ ଫ୍ଲଡ୍ କ'ଣ ଥିଲା? Excessive rainfall, overflow of the river due to rain, ଆଉ କ'ଣ ଥିଲା ନା melting of snow in the mountain, ଆଉ କ'ଣ ବ୍ରେକିଂ ଅଫ୍ the ଏମ୍ବାଙ୍କମେଣ୍ଟ। ତ ଏତିକି ଥିଲା। ଏତିକିକୁ ନେଇକି ଫାର୍ଷ୍ଟ ଅଫ୍ ଅଲ୍ ଦେଖ ମୁଁ କ'ଣ ବନେଇଲି। ଦେଖ, ଏଇଠି ଆସିଗଲା। ମୁଁ କ'ଣ ଦେଖିଲି, ତାକୁ କ'ଣ ବନେଇଲି, ତାକୁ ନେଇକି ଦେଖ, floods are generally caused by, ବୁଝିଲା? ଫ୍ଲଡ୍ସ, ଏଠି ଫ୍ଲଡ୍ସ ଯେହେତୁ ଅଛି, ମୁଁ କହିଲି କ'ଣ ପେସିଭ୍ରେ କରିବା। ଫ୍ଲଡ୍ସ ପାଖରେ ଆମେ ଆର୍ ଲଗେଇଛେ, ଯେହେତୁ ଫ୍ଲଡ୍ସ ଅଛି। ଯଦି ଖାଲି ଫ୍ଲଡ୍ କରିଥାନ୍ତେ ତାହେଲେ flood is generally caused by ତୁମେ କରିଥାନ୍ତେ। ଜେନେରାଲି କଜ୍ ଆମର V3 ଲାଗିଲା, ଏଠି ଏମ୍ is ଆର୍ ଅଛି, ବୁଝିପାରୁଛ? ତାହେଲେ floods are generally caused by କାହା କାହା ଦ୍ୱାରା ନା ଏକ୍ସେସିଭ୍ ରେନଫଲ୍, ଅଧିକ ରେନ୍ ହେବା ଦ୍ୱାରା, overflow of the river, river ହେଉଛି ଓଭରଫ୍ଲୋ କ'ଣ ପାଇଁ ହେଉଛି ନା heavy rainfall, by the melting of the snow। କ'ଣ କ'ଣ ହେଉଛି ନା ଆମର ହେଭି ରେନଫଲ୍ ହେବା ଦ୍ୱାରା କ'ଣ ହେଉଛି ନା ଆମର ଫ୍ଲଡ୍ସ ହୁଏ ଜେନେରାଲି, ଆମର ରିଭର ଆମର କ'ଣ ହୁଏ, ଓଭରଫ୍ଲୋ ହେଇଯାଏ। ଆଉ କ'ଣ ହୁଏ ନା melting of the snow, snow melt ହେଲା ଫଳରେ ମଧ୍ୟ କ'ଣ ନା ବହୁତ ପାଣି ଏକ୍ସେସ୍ ଆମାଉଣ୍ଟର ଆସେ ଏବଂ ରିଭର ମଧ୍ୟ ଓଭରଫ୍ଲୋ ହେଇଯାଏ। ଆଉ କ'ଣ ହେଇଛି ନା ଆର୍ ବ୍ରେକିଂ ଅଫ୍ the ଏମ୍ବାଙ୍କମେଣ୍ଟ। ଆଉ କ'ଣ ନା ଯେଉଁ ନଦୀ ବନ୍ଧ ଆମର ଥାଏ, ଅଧିକ ପାଣି ଆସିଲେ ତା ପ୍ରେସରରେ ନଦୀ ବନ୍ଧ ମଧ୍ୟ ଭାଙ୍ଗିଯାଏ, ସେ ପାଇଁ ମଧ୍ୟ କ'ଣ ହୁଏ ନା ଆମର ବନ୍ୟା ହୁଏ। ତ ଏତିକି ରିଜନ୍ ଅଲରେଡ଼ି ମୁଁ ଆମର ଯେଉଁ ନୋଟ୍ ମେକିଂରେ ଅଲରେଡ଼ି ଯାହା ଯାହା ଥିଲା ତାକୁ ଖାଲି ଆଣିକି ମୁଁ ସାଇଜ୍ କରିକି ଲେଖିଦେଲି। ମାନେ ଲେଖିଦେଲି floods are caused by excessive rainfall, overflow of the ଯାହା ଯାହା, ଖାଲି ଏତିକି ପଏଣ୍ଟକୁ ହିଁ ମୁଁ ଲେଖିଦେଲି। ତାର ସେକେଣ୍ଡରେ କ'ଣ ଅଛି ନା ଡ୍ୟାମେଜ୍ ଡ୍ୟୁ ଟୁ ଫ୍ଲଡ୍। ତାକୁ ନେଇକି ବର୍ତ୍ତମାନ ଯେଉଁ ଯେଉଁ ସବ୍ ପଏଣ୍ଟ ମୁଁ ଲେଖିଛି ତାକୁ ଖାଲି ସମରିରେ ନେଇକି ଥୋଇଦେବାର ଅଛି। ଦେଖ କ'ଣ ମୁଁ ଥୋଇଛି କେମିତି ଆଣିକି। ଦେଖ, ଏଇଠି ଅଛି due to the flood, flood ଦ୍ୱାରା କ'ଣ ହେଇଛି ନା life and property are damage। ଦେଖ, ଏଠି ପ୍ଲସ୍ ଆର୍ ଆସିଲା, ଲାଇଫ୍ ଆଣ୍ଡ ପ୍ରପର୍ଟି ଦୁଇଟା ଜିନିଷ ପ୍ଲୁରାଲ୍ ହେଲା, ସେପାଇଁ ତା ପାଖରେ ଆର୍ ଡ୍ୟାମେଜ୍ କରିଦେଲି, ବୁଝିପାରିଲ? ଆର୍ ଡ୍ୟାମେଜ୍ ପେସିଭ୍ରେ କରିଛି। କ୍ରୋପ୍ସ ଆର୍ ଡେଷ୍ଟ୍ରଏଡ୍, ଦେଖ କ୍ରୋପ୍ସ ମଧ୍ୟ ନଷ୍ଟ ହେଇଗଲା, ଏଠି ବି ପ୍ଲସ୍ V3 ହେଇଛି, ବୁଝିହେଲା? ଆଚ୍ଛା, thatched house are tumbled down, ତ ଏଇ ଯେଉଁ ଛପର ଘର ମଧ୍ୟ କ'ଣ ହେଇଛି ନା ଆମର ଭାଙ୍ଗିକି ବୋହିଯାଇଛି। ଆଚ୍ଛା, domestic animals were swept away, ତ ଯେଉଁ ଡୋମେଷ୍ଟିକ୍ ଆନିମଲ୍ସ, ଏଠି ବି ଦେଖ ଆର୍ ପରେ V3 ଲାଗିଛି, ସ୍ୱେପ୍ଟ ଏୱେ, ସ୍ଲିପ୍ ଏୱେ ମାନେ କ'ଣ ହୁଏ ନା ସେମାନେ ମରି ବି ଯାଇଛନ୍ତି, କ'ଣ ନା ଡୋମେଷ୍ଟିକ୍ ଆନିମଲ୍ ଫ୍ଲଡ୍ ଦ୍ୱାରା, ବୁଝିହେଲା? ତାହେଲେ ଦେଖ ଆମେ କ'ଣ ଲେଖିଲେ ନା ଆମେ କଜ୍ ଅଫ୍ ଫ୍ଲଡ୍ ଲେଖିଦେଲେ, ଡ୍ୟାମେଜ୍ ଡ୍ୟୁ ଟୁ ଫ୍ଲଡ୍ ଦୁଇଟା ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ ଲେଖିବା ନା ଆମର ଯେଉଁ 3 number help of the flood victim, ଏଇ ଫ୍ଲଡ୍ ଭିକ୍ଟିମ୍କୁ କେଉଁମାନେ ହେଲ୍ପ କରୁଛନ୍ତି ସେ ବାବଦରେ ବର୍ତ୍ତମାନ ଆମେ ସମରି ଲେଖିବା। ଦେଖ, ବର୍ତ୍ତମାନ ଆସିବା ସେଇ ପଏଣ୍ଟକୁ, ସମରି କ'ଣ ଅଛି ଦେଖ ସେ ବାବଦରେ। ଦେଖ, ଏଇଠି ମୁଁ ଲେଖିଛି ଫ୍ଲଡ୍ ଭିକ୍ଟିମ୍ସ ଆର୍ ହେଲ୍ପ। ଦେଖ, ସେଇ ଫ୍ଲଡ୍ ଭିକ୍ଟିମ୍ସ ତା ପାଖରେ ଆର୍ ଲଗେଇକି ହେଲ୍ପ କରିଦେଲି, V3 କରିଦେଲି। ତ ପେସିଭ୍ରେ ହିଁ ଆମେ ସେଣ୍ଟେନ୍ସ ଲେଖିବା, ହେଲ୍ପ ବାଇ ଦ ଗଭର୍ଣ୍ଣମେଣ୍ଟ, ଆଉ କାହା ଦ୍ୱାରା ନା ପିପୁଲ୍ ଆଣ୍ଡ ଡିଫରେଣ୍ଟ ଅର୍ଗାନାଇଜେସନ୍, ଏତିକି ଲେଖା ଥିଲା। ଆଚ୍ଛା, ଦେ ଆର୍ ଗିଭେନ୍ କ'ଣ ନା ସେଲ୍ଟର, ତାଙ୍କୁ ସେଲ୍ଟର ଦିଆଯାଇଛି। କେଉଁଠି କେଉଁଠି ତାଙ୍କୁ ରହିବା ପାଇଁ ଜାଗା ଦିଆଯାଇଛି ନା ପବ୍ଲିକ୍ ପ୍ଲେସେସ୍। ପବ୍ଲିକ୍ ପ୍ଲେସ୍ କ'ଣ ନା ଯେଉଁଟା ଗଭର୍ଣ୍ଣମେଣ୍ଟର, ବୁଝିଲା? ଲାଇକ୍ ଦ ସ୍କୁଲ୍ସ, କଲେଜେସ୍, ସେଗୁଡ଼ାକ ଜାଗା ଦିଆହେଇଛି। ଯେଉଁମାନେ ବନ୍ୟା ବାତ୍ୟା ଦ୍ୱାରା ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ତାଙ୍କୁ ନେଇକି ସେଇଠି କ'ଣ କରାହେଇଛି ନା ଇଭାକୁଏଟ୍ କରିକି ସେଇଠି ରଖାହେଇଛି। ଆଚ୍ଛା, they are fed and clothed, ତାଙ୍କୁ ଦେଖ ସେ ଆର୍ ପରେ V3 ହେଇଛି, ଦେଖ ଦୁଇଟା ଦେଖ, they are fed and clothed, ସେମାନଙ୍କୁ ଖାଦ୍ୟ ଦିଆଯାଇଛି ଆଉ କ'ଣ ନା ବସ୍ତ୍ର ମଧ୍ୟ ଦିଆଯାଇଛି। ବାଇ କାହା ଦ୍ୱାରା? ବାଇ ଚାରିଟେବଲ୍ ପିପୁଲ୍, ଯେଉଁମାନେ ଦାନ କରନ୍ତି ସେ ଲୋକମାନଙ୍କ ଦ୍ୱାରା ଦିଆହେଇଛି। ଆଉ କିଏ ନା ଡିଫରେଣ୍ଟ ଫିଲାନ୍ଥ୍ରପିକ୍ ଅର୍ଗାନାଇଜେସନ୍ ମାନେ NGO ସଂସ୍ଥା ଗୁଡ଼ା ଯେଉଁମାନେ ଲୋକମାନଙ୍କର ଭଲ ପାଇଁ କାମ କରନ୍ତି, ଆଣ୍ଡ ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଗୁଡ଼ା ସବୁ ଦିଆହେଇଛି। ଆଉ କ'ଣ ତାଙ୍କୁ ଫେସିଲିଟି ଦିଆହେଇଛି ନା loans and gifts are given। ଦେଖ, ସେ ଆର୍ ପରେ ପୁଣି V3 ଆସିଲା, ସବୁ ପେସିଭ୍ରେ ହିଁ ସେଣ୍ଟେନ୍ସ ଲେଖା ହେଇଛି। Loans and gifts are given to them, କ'ଣ ପାଇଁ ଦିଆହେଇଛି ନା to build or repair their house, ତାଙ୍କ ଘର ବନେଇବା ପାଇଁ, ଟୁ ପରଚେଜ୍ କ୍ୟାଟେଲ୍, ତାଙ୍କ ଯେଉଁ କ୍ୟାଟେଲ୍ ଗୁଡ଼ା ମରିଯାଇଥିଲେ, ଡୋମେଷ୍ଟିକ୍ ଆନିମାଲ୍ ମରିଯାଇଥିଲେ, ତେଣୁ ସେମାନେ ପୁଣି କ୍ୟାଟେଲ୍ ଆଣିବେ, ଆଣ୍ଡ କଲ୍ଟିଭେଟ୍ the fields, ପୁଣି ସେମାନେ ଚାଷ କରିବେ। ତ ଏଇଟା ଆମର କିଛି ବି ଡିଫିକଲ୍ଟ ଅଛି? କିଛି ଡିଫିକଲ୍ଟ ନାହିଁ। ବାସ୍ ଏଇ ଯେଉଁ ନୋଟ୍ ଥିଲା, ବାସ୍ ତାକୁ ହିଁ ମୁଁ ଉଠେଇଲି, ସେଇ ନୋଟ୍କୁ ଉଠେଇଲି। ସେଇ ନୋଟ୍କୁ ଉଠେଇକି କ'ଣ କଲି ନା ମୁଁ ଧଡ଼ାଧଡ଼ ଧଡ଼ାଧଡ଼ ବନେଇଦେଲି। କ'ଣ ନା ଆମର ସମରାଇଜିଂ। ଓନ୍ଲି କ'ଣ ଫଲୋ କଲି ନା be plus V3, passive ଭଏସ୍କୁ ଫଲୋ କଲି, ମୁଁ ଲେଖିଦେଲି। ତେଣୁ କେହି ବି କାଟି ପାରିବେନି ତୁମର 15 ମାର୍କ। ବୁଝିହେଲା? ବହୁତ ଇଜି ଅଛି, କିଛି ବି ଡିଫିକଲ୍ଟ ନାହିଁ। ବାସ୍ 15 ମାର୍କ ତୁମେ ଇଜିଲି ନେଇ ଆସିବ। ବାସ୍ ଟିକେ ପେସିଭ୍ ଭଏସ୍ କେମିତି ଫର୍ମେସନ୍ ହୁଏ ତାକୁ ଜାଣିବାର ଅଛି, ଆଉ ନୋଟ୍ ମେକିଂ ତ ବହୁତ ଇଜି, ତୁମକୁ ମୁଁ ଶିଖେଇଦେଲି। ତ ଆଶା କରୁଛି ତୁମେମାନେ ଡିଟେଲରେ ବୁଝିପାରିଥିବେ କେମିତି ଆମେ ନୋଟ୍ ମେକିଂ କରିବା ଏବଂ ସେଇ ନୋଟ୍କୁ ୟୁଜ୍ କରି କେମିତି ଆମେ ସମରି ଇଜିଲି ଲେଖିପାରିବା ଏବଂ 15ରୁ 15 ମାର୍କ କେମିତି ଆମେ ନେଇକି ଆସିବା। ତ ଯଦି ବି ତୁମର କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ। ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଲଭ୍ you all.